ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଦ୍ୱାପର ଯୁଗରେ ପାଣ୍ଡବମାନଙ୍କର ଅଜ୍ଞାତବାସ ସମୟରେ ପାଞ୍ଚ ଭାଇ ଓ ଦ୍ରୌପଦୀ ବିରାଟ ରାଜାଙ୍କର ନଗରରେ ଆଶ୍ରୟ ନେଇଥିଲେ। ସେଠାରେ ଅତ୍ୟାଚାରୀ କୀଚକକୁ ଭୀମସେନ ବଧ କଲା ପରେ ବିରାଟ ମହାରାଜା ପାଣ୍ଡବମାନଙ୍କୁ ଚିହ୍ନି ପାରିଥିଲେ। ସେ ଥିଲେ କୃଷ୍ଣ ଭକ୍ତ। ତାଙ୍କ ଅନୁରୋଧରେ ଗ୍ରୀଷ୍ମକାଳରେ ପାଣ୍ଡବମାନେ ସେଠାକୁ ଶ୍ରୀକୃଷ୍ଣଙ୍କ ସହ ଯାତ୍ରା କରିଥିଲେ ଓ ବିରାଟ ରାଜା କେଳି ସରୋବରରେ ଚନ୍ଦନ ଯାତ୍ରା ବା ଗ୍ରୀଷ୍ମକାଳୀନ ଚନ୍ଦନ ମହୋତ୍ସବ କରାଇଥିଲେ। ସେହି ସ୍ମୃତିରେ ପ୍ରତିବର୍ଷ ଶ୍ରୀକ୍ଷେତ୍ରରେ ନିଦାଘ କାଳରେ ଶ୍ରୀଜଗନ୍ନାଥ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ପବିତ୍ର ଅକ୍ଷୟ ତୃତୀୟା ଦିନ ଏହି ଉତ୍ସବ ଆରମ୍ଭ ହେବା ସହିତ ମହାପ୍ରଭୁଙ୍କର ରଥଯାତ୍ରା ନିମନ୍ତେ ତିନିଗୋଟି ରଥର ନିର୍ମାଣର ଶୁଭ ଅନୁକୂଳ ମଧ୍ୟ ହୋଇଥାଏ। ଉକ୍ତ ଦିନ ଶ୍ରୀମନ୍ଦିର ଅତି ପ୍ରତ୍ୟୁଷରୁ ସିଂହଦ୍ୱାର ଫିଟାଯାଇ ମଙ୍ଗଳ ଆଳତି, ତଡ଼ପ ଲାଗି ଆଦି ନୀତି ସରିବା ପରେ ସକାଳ ଧୂପ ଅନୁଷ୍ଠିତ ହୋଇ ଆଲଟ ଲାଗି ପରେ ପୂର୍ବ ରାତ୍ରରୁ ଭୋଗମଣ୍ଡପରେ ଘରେ ଅଧିବାସ ହୋଇ ରୂପା ପିଙ୍ଗଣରେ ରଖାଯାଇଥିବା 15 ସେର ଚନ୍ଦନକୁ ପୂଜାପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ସମେତ ତିନିଜଣ ସେବକ ସାଥିରେ ନେଇ ଘଣ୍ଟା, ଛତା, କାହାଳୀ, ପଟୁଆରରେ ଭିତର ବେଢ଼ା ତିନିଥର ପରିକ୍ରମା କରିସାରିଲା ପରେ ଶ୍ରୀଜୀଉଙ୍କଠାରେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ଝାମୁ ଖୁଣ୍ଟିଆଙ୍କର ମଣିମା ମଣିମା ଡାକ ଓ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନି ମାଧ୍ୟମରେ ଚନ୍ଦନ ଲାଗି ବଢ଼ିବା ପରେ ତିନି ଠାକୁରଙ୍କଠାରେ ଅଳକା, ଚଉସରା, ଗୁଣା, ଝୁମା, ଚୂଳ ଓ ଗଭା ଆଦି ପୁଷ୍ପ ଅଳଙ୍କାର ଲାଗି କରାଯାଏ। ଏହାପରେ ଘଣ୍ଟା, ଛତା, କାହାଳୀ, ଯାତ୍ରା ଭୋଗ ଓ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୋଇ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା ନୀତି ବଢ଼ିଲେ ଚନ୍ଦନ ଯାତ୍ରାର ବିଜେ ପ୍ରତିମା ସବୁ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ସୁସଜ୍ଜିତ ପାଲିଙ୍କି ଓ ବିମାନକୁ ବିଜେ କରନ୍ତି। ବିଜେ କାହାଳୀ ବାଜି ଉଠିଲେ ବିମାନ ବଡ଼ୁ ସେବକମାନେ ପାଲିଙ୍କିରେ ଶ୍ରୀରାମ ଓ କୃଷ୍ଣଙ୍କୁ ଏବଂ ମଣିବିମାନରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ କାନ୍ଧେଇ ନରେନ୍ଦ୍ର ଯାତ୍ରା କରିଥାନ୍ତି। ବିମାନ ଆଗରେ ତିନିଜଣ ପୂଜାପଣ୍ଡା ତିନି ଠାକୁରଙ୍କଠାରୁ ଆଣିଥିବା ରଥ ନିର୍ମାଣର ଆଜ୍ଞାମାଳକୁ ହାତରେ ଧରି ଚାଲନ୍ତି। ସିଂହଦ୍ୱାରଠାରେ ଏକ ବିରାଟ ପଟୁଆରରେ ଦିଅଁମାନେ ବିଜେ କରିବା ବେଳେ ପଛେ ପଛେ ଶ୍ରୀକ୍ଷେତ୍ରର ପାଞ୍ଚ ପାଣ୍ଡବ, ପାଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠ ଦେବ ନିଜ ନିଜ ବିମାନରେ ଯାତ୍ରା କରନ୍ତି। ପଟୁଆର ରାଜନବର ନିକଟରେ ପହଞ୍ଚି ସେଠାରେ କିଛି ସମୟ ଅଟକି ପନ୍ତିଭୋଗ କରାଯାଏ। ପୂର୍ବରୁ ସେହି ସ୍ଥାନରେ ରଥ ନିର୍ମାଣ ପାଇଁ ତିନିଗୋଟି ସଳଖ କାଠ ରଖାଯାଇ 11 ଜଣ ଶ୍ରୀକ୍ଷେତ୍ରୀୟ ବ୍ରାହ୍ମଣଙ୍କ ଦ୍ୱାରା ବନଯୋଗ ନୀତି ଅନୁଷ୍ଠିତ ହୁଏ ଏବଂ ପୂଜାପଣ୍ଡାମାନଙ୍କଠାରୁ ଆଜ୍ଞାମାଳ ପ୍ରାପ୍ତି ପରେ ତିନି ରଥର ତିନି ମୁଖ୍ୟ ମହାରଣା କୁରାଢ଼ୀରେ ତିନି ଠାକୁରଙ୍କୁ ସ୍ପର୍ଶ କରାଇ ରଥ ନିର୍ମାଣ ଶୁଭାରମ୍ଭ କରିଥାନ୍ତି। ଏହାପରେ ପଟୁଆର ମହାସମାରୋହରେ ଆଗେଇ ଚାଲେ ଚନ୍ଦନ ଚକଡ଼ାକୁ। ପାଞ୍ଚ ମହାଦେବଙ୍କୁ ଚାରିଦିଗରୁ ଘେରି ଚନ୍ଦନ ଗୀତ ଗାଇ ଗାଇ ବିରାଟ ଶୋଭାଯାତ୍ରାରେ ପଲ୍ଲେ ଦେଉଳିଆ ଓ ସାଇଭାଇଙ୍କ ମେଳ ସହ ଖେଦ କୀର୍ତ୍ତନିଆ ଆଉ ଖଞ୍ଜାଦଳ ଘଣ୍ଟ ଘଣ୍ଟା ବଜାଇ କାହାଳୀ ବାଦନା ସହିତ ଚାଲିଥାନ୍ତି। ବାଟରେ ଠାକୁରମାନଙ୍କୁ ସାତଗୋଟି ସ୍ଥାନରେ ପନ୍ତିଭୋଗ ସହିତ ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ କମ୍ପୁଥାଏ। ବିମାନ ବଡ଼ୁଆ ସେବକମାନଙ୍କର ସମାନ୍ତରାଳ ହସ୍ତପଦ ବିନ୍ୟାସରେ ସୁଶୋଭିତ ବିମାନ ଯାତ୍ରା ଅପୂର୍ବ ଶ୍ରୀମଣ୍ଡନ କରିଥାଏ। ଠାକୁରମାନେ ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ସେଠାରେ ରଖାଯାଇଥିବା ସୁସଜ୍ଜିତ ନନ୍ଦା ନାମକ ଚାପରେ ରାମକୃଷ୍ଣଙ୍କ ସହିତ ପାଞ୍ଚ ପାଣ୍ଡବ ଏବଂ ଭଦ୍ରା ଚାପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ବିଜେ କରି ନରେନ୍ଦ୍ର ଚତୁଃପାର୍ଶ୍ୱରେ ଦୃଶ୍ୟମାନ ଏକ ଘେରା ଓ ଭଉଁରୀ ଦିନ 21 ଘେରା ବୁଲି ଜଳକ୍ରୀଡ଼ା କରିଥାନ୍ତି। ଚନ୍ଦନ ଯାତ୍ରା ସମୟରେ ସେଠାରେ ପ୍ରଶାସନ ତରଫରୁ ଓଡ଼ିଶୀ ସଙ୍ଗୀତ ଓ ନୃତ୍ୟର ବ୍ୟାପକ ପ୍ରଦର୍ଶନୀ କରାଯାଏ। ଚନ୍ଦନ ମଣ୍ଡପରେ 21 ଦିନ ଶ୍ରୀ ମଦନମୋହନଙ୍କୁ 21 ପ୍ରକାରର ବେଶ କରାଯାଇଥାଏ। ବାହାର ଚନ୍ଦନ ଯାତ୍ରା ସମାପ୍ତି ପରେ ପୁନଃ 21 ଦିନ ଶ୍ରୀମନ୍ଦିରରେ ଭିତର ଶ୍ରୀଜୀଉମାନଙ୍କର ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।